No, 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 no.
ବନ୍ଧୁଗଣ, ଆଜି ଗୋଟେ ବଢ଼ିଆ ଦିନ, ଗୁରୁବାର। ସେଥିପାଇଁ ଆଜି ଘରେ କ'ଣ ଚାଲିଛି ଚାଲନ୍ତୁ ଦେଖିବା। ପୁରା ଟକାଟକ ଖାଇବା ହେଇଛି, ସେଥିପାଇଁ ମିସ୍ତ୍ରୀମାନେ ସବୁ ଘରେ ଲାଗିବା ପଡ଼ିଛନ୍ତି। ବର୍ତ୍ତମାନ ଦେଖନ୍ତୁ କ'ଣ ବନା ଚାଲିଛି, ଚାଲନ୍ତୁ ଦେଖିବା ସାଙ୍ଗେ ସାଙ୍ଗେ। ଆପଣମାନେ ବି ଟିକେ ଥାନ୍ତୁ ଭିଡ଼ିଓଟାକୁ ଦେଖିବା ପାଇଁ।
ଶାଶୁଟା ଟୁକୁଳି ଅଛି ଆଉ।
ମୁଁ ତା ଫଟୋ, ମୁଁ ତା ରିଏଲ କେବେ ଦେଖିନି, ତା ଫଟୋ ଦେଖିଛି।
ଏଠୁ ତ ପଳେଇଲେ ତମେ ହେଠିକି ନେଇକିରା କରିଦେଲ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଏତେ ଏତେ ବଡ଼ କେମିତି ହେଲା। ତେଣୁ ସମସ୍ତେ ଭିଡ଼ି ହେଇଛନ୍ତି ବର୍ତ୍ତମାନ ସେଇଟାକୁ ବଡ଼ କରିବା ପାଇଁ। ଦେଖନ୍ତୁ, ଧୀରେ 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 ସେ ତାର ବଡ଼ ସାଇଜ୍ ହେଉଛି। ତାପରେ ସେ ଯାଇକି ଚୁଲିରେ ପଡ଼ିବ। ସେଠି ପାଣି ଗରମ ହେଉଛି, ମା ଟିକେ ଚାଖିଦେଲା।
哎呦我的妈！
ଆଉ ଜଣେ ଦେଖିବେ, ସେ ହାତକୁ ବୁଲଉଛି ବୁଲଉଛି, ବୁଲେଇଲା ପରେ ସେ ଧୀରେ ଧୀରେ ଇଏ ବର୍ତ୍ତମାନ ଚାଲିଛି ଚୁନାରେ ମଣ୍ଡା। ଏଠି ବର୍ତ୍ତମାନ ମା ବସେଇଛନ୍ତି କ'ଣ ସୁଜି ମଣ୍ଡା। ସେ ଦେଖୁଥିବେ କି ଟାଇପ୍ର ଉତୁରିଲାଣି, ଧୀରେ ଧୀରେ ସିଏ ବଳ ହେଇଯିବ।
ସେ କହିବେ ତମେ ଭିନ୍ନ ଗୋଟେ ଜଣେ ସୁଜି ମଣ୍ଡା କରୁଛି, ଗୋଟେ ଜଣେ ସୁଜି ଲଡୁ।
ତେଣୁ ଆଜି ଘରେ ଖାଇବାଟା ପୁରା ବଢ଼ିଆ ଟେଷ୍ଟି ହେବ, ସୁଜି ମଣ୍ଡାକୁ ଚୁନା ମଣ୍ଡା। ଖାଲି ଏଠି ଖାଇବା ପାଇଁ ଗଣ୍ଡା ଗଣ୍ଡା।
ମଣ୍ଡା ଖିଆ ଅସୁର ଅଛି।
ମଣ୍ଡା ଖିଆ ଅସୁର ଆସିବେ ସବୁ। ଫାଇନାଲି ବର୍ତ୍ତମାନ ଅଲରେଡ଼ି ମଣ୍ଡା ପାଇଁ ହେଇଗଲା।
ବସଉନ, ବସେଇ ପିଠାଟା ଛାଡ଼ିବ, ବସେଇ ଦଉନ, ପାଣି ଅଛି ନା ଦେଖନି।
ତାର ଯୋଉ ଏଟା କ'ଣ ମା କୁହନ୍ତୁ? ଆଁ, ସୁଜି କାକରା ପାଇଁ ସେଟା କ'ଣ ହେଲା?
ସୁଜି କାକରା।
ଖଳି।
ଖଳି ଅଲରେଡ଼ି ଖଳି ଫାଇନାଲି ହେଇଗଲା। ତେଣୁ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ, କେତେ ମାନେ ସୁଜି କାକରା ହେବ, ଆପଣ ଖାଇବେ।
ଇଏ ଏତେ କଥା କହୁଛି, ଇଏ ଦେଖନି।
ଦେଖିବା, ବର୍ତ୍ତମାନ ମୁଁ ଟିକେ ଚାଖିମି, ସେଥିପାଇଁ ମା ଦଉଛି ଟିକେ ଦେଖିବା, ଚାଖିବା ଭଲ ଲାଗୁଛି ନାହିଁ। ବଢ଼ିଆ ହେଇଛି, ମିଠା ହେଇଛି। ଲାଷ୍ଟ ଗୋଟେ ଗଇଁଠା ପକେଇ ଖାଲି ବୁଡ଼ ମୁଣ୍ଡା ଗୋଟେ ନାଇଁ ତା ଭିତରେ ଯିଏ କାମୁଡ଼ି ପକେଇବା ହାତ ଲାଗେ।
ନଡ଼ିଆ ଥିବ ଥିବ, ନଥିବ ଯଦି।
ପାଇଲି।
ବନ୍ଧୁଗଣ, ବର୍ତ୍ତମାନ ଦେଖନ୍ତୁ ମା ସେ ମଣ୍ଡା ଗୁଡ଼ାକୁ ନେଇକି ଗୋଟି ଗୋଟି ଇଟିଲି ଛାଞ୍ଚ ଭିତରେ ଛାଡ଼ିଲେ। ସିଏ ବର୍ତ୍ତମାନ ତା ଭିତରେ କଥାବାର୍ତ୍ତା ହେବେ। କଥାବାର୍ତ୍ତା ହେଇସାରିଲା ପରେ ଟମାଟମ ଟମ ହେଇ ଫୁଲିବେ। ଫୁଲିଲା ପରେ ଫାଇନାଲି ଆମେ ଖାଇବା। ତାହେଲେ ସମସ୍ତେ ଖାଇସାରିଲା ପରେ ସେ ଚଟୁର ଯୋଉ ଗୁଡ଼ା ନାଗେ ସେଇଟା ଚାଟିକି ଖାଉ।
ନା ନା, ବର୍ଣ୍ଣନା ମୋ ବର୍ଣ୍ଣନାଟା
ତ ବର୍ଣ୍ଣନା କ'ଣ ନ ଖାଇକି। ବନ୍ଧୁଗଣ, ବର୍ତ୍ତମାନ ଦେଖନ୍ତୁ ଫାଇନାଲି ଆମର ଏଟା କ'ଣ କାକରା। କାକରା ପାଇଁ ବନେଇବା ପାଇଁ ଦି ଜଣ ମିସ୍ତ୍ରୀ ନାଗିଛନ୍ତି। ଦେଖାଯାଉ କେଉଁ ମିସ୍ତ୍ରୀର କାକରାଟି ସାଇଜ ହେଉଛି, ଦେଖାଯିବ। ତେଣୁ ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା କାକରାର ସାଇଜ। ଦେଖିପାରୁଥିବେ, କାକରାର ସାଇଜଟା ଏଇଆ ଅଛି ବର୍ତ୍ତମାନ, କିନ୍ତୁ ତେଲରେ ପଡ଼ିଲା ପରେ ତା ସାଇଜ କେମିତି ହେବ। ତେଣୁ ମିସ୍ତ୍ରୀମାନଙ୍କ ମୁହଁ ଟିକେ ଦେଖିଦିଅନ୍ତୁ, ସବୁ ସୁପର ଫାଇନ୍ ମିସ୍ତ୍ରୀ ବସିଛନ୍ତି ଦେଖିପାରୁଥିବେ। ଯଦି କାହାର ଆବଶ୍ୟକ କହିବେ, ଏଇ ମିସ୍ତ୍ରୀ ନିଶ୍ଚିତ ଯାଇକି ଆପଣଙ୍କର ଏଇ କାକରା ବନେଇ ଦେଇ ଆସିବେ। ଦେଖନ୍ତୁ, ଫାଇନାଲ ବର୍ତ୍ତମାନ ସୁଜି କାକରା ତେଲରେ ପଡ଼ିସାରିଛି, କେମିତି ପୁରୀ ଭଳିଆ ଫୁଲିଛି ଦେଖନ୍ତୁ। ତା ଭିତରେ ପୁର ଅଛି ନା?
ନା।
ହେଁ, ବେକର ପୁର ହେଲା।
ପୁର
ଫାଇନାଲି ବର୍ତ୍ତମାନ ସୁଜି କାକରା ହେଇସାରିଛି। ଏଠି ମଣ୍ଡା ପିଠା ମଧ୍ୟ ହେଇସାରିଛି। ସମସ୍ତେ ଖାଇବା ପାଇଁ ରେଡ଼ି ହେଇଗଲେଣି। ଦେଖିପାରୁଥିବେ, ସୁଜି କାକରା ସାଇଜଟା ଦେଖୁଥିବେ, ବଢ଼ିଆ ହେଇଛି।
ଏଇଟା କାହିଁ ଫୁଲୁ ନାହିଁ ତ?
ଇଏ ଫୁଲିବନି।
ଏଇଟା କେମିତି ଫୁଲିଲା?
ସେଟା ସାଙ୍ଗେ ସାଙ୍ଗେ କରା ଚକୁଡ଼ା ହେଇଯିବ ପୁରା।
କିଏ ଫୁଲିବ?
ଇଏ ଫୁଲିବନି। ସେ ଆଗରୁ ଗୋଟେ ପକଉନ, ଦେଖିବ ଫୁଲିବ।
ପକାନି ଦେଖିବା ଗୋଟେ ମା ଏଟା।
ଖାଲି ଗରମ ଗରମ ପକେଇବୁ, ଯେମିତି ମାନେ ଗରମ ଗରମ ଦଳିବୁ, ପକେଇବୁ। ସବୁ କରିକି ଛାଡ଼ିଦେବୁ।
ଖାଇବୁ ନା ମାଟାରି?
ଏ କୁନିରୁ ଗୋଟେ ଦିଅନି।
ଖାଇବୁ ନା? କାନ୍ଦେ ନା ସୁନା, କାନ୍ଦେ ନା ଏବେ। ଦେଖନ୍ତୁ, ସୁଜି କାକରା ଫାଇନାଲି ବର୍ତ୍ତମାନ ଆମ ଖୁସି ମା ଖାଇଦେଲେ।
ଲକ୍ଷ୍ମୀ ଠାକୁରାଣୀ ଆମର।
ବର୍ତ୍ତମାନ ମଣ୍ଡା ବସି ସାରିଛି ଏଠି। ବର୍ତ୍ତମାନ ସୁଜି କାକରା ତିଆରି ଚାଲିଛି। ମିସ୍ତ୍ରୀ ସମସ୍ତେ ନାଗିଛନ୍ତି, ମା ମଧ୍ୟ ଚୁଲି ପାଖରେ ବ୍ୟସ୍ତ। ତେଣୁ ଆପଣମାନେ ଯାହାର ଦେଖିବା ମିସ୍ତ୍ରୀ ଦୁଇ ଜଣଙ୍କ ଭିତରେ ଏଇ ଯେଉଁ ବର୍ତ୍ତମାନ ତିଆରି ଚାଲିଛି, ଦେଖିପାରୁଥିବେ ସୁଜି କାକରା। ଦେଖନ୍ତୁ, ଏଇ ସୁଜି କାକରା କାହାର ବଡ଼ ସାଇଜ୍ ଆସୁଛି, ଆମେ ସେଇଟା ତ ଜାଣିପାରୁନାହାନ୍ତି। ଯଦି ଆପଣମାନଙ୍କର ମିସ୍ତ୍ରୀ କାହାରି ଆବଶ୍ୟକ ହୁଏ କେବଳ ସ୍ପେଶାଲ ସୁଜି କାକରା ପାଇଁ, ସେଥିପାଇଁ ଆପଣମାନେ ଯୋଗାଯୋଗ କରିବେ। ଏଇ ମିସ୍ତ୍ରୀ ଏଇମାନେ ଦେଖିପାରୁଥିବେ। ତେଣୁ ବର୍ତ୍ତମାନ ଦେଖନ୍ତୁ, ସେମାନେ ପାଗ ଯୋଗ କରିସାରିଛନ୍ତି, କରିସାରି ସବୁ ବନେଇଛନ୍ତି। ଜଣେ ଆଇଛି ମିସ୍ତ୍ରୀ ଗୁଡ଼ିପଦା, ଆଉ ଜଣେ ମିସ୍ତ୍ରୀ ଆସିଛି ଆମର ଶ୍ରୀରାମପୁର, ଆଉ ଜଣେ ନିକଟ ଦେଖୁଥିବେ ଏଇ ଯେଉଁ ଟ୍ୟୁବୱେଲ୍ ପାଖରେ, ଇଏ ତ ମୋ ମା, କିନ୍ତୁ ଇଏ ହେଲେ ଅରିଜିନାଲ ମିସ୍ତ୍ରୀ। ଇଏ ହେଉଛନ୍ତି ୟାଙ୍କ ଘର ପାଞ୍ଚପଡ଼ା। ଇଏ ହେଲା ହେଉଛି ଆପଣମାନେ ଜାଣିଥିବେ ଯେ କି ସବୁଠାରୁ ପଣ୍ଡାର ଭଉଣୀ। ଦେଖନ୍ତୁ ଏ ମିସ୍ତ୍ରୀମାନେ କେମିତି ବର୍ତ୍ତମାନ ପାଗ କରିବା ପାଇଁ, ମିସ୍ତ୍ରୀମାନେ କେମିତି ବର୍ତ୍ତମାନ ପାଗ କରିବା ପାଇଁ ଦେଖନ୍ତୁ କେମିତି ଦଳା ଚାଲିଛି। ଦେଖିଲେ, ତାକୁ ଛୋଟିଆ ଛୋଟିଆ ଗୋଲା ବନା ହବ। ହଁ, ଯଦି ଶିଖିବାର ଅଛି, ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଶିଖିଯିବେ।
କାକରା ପିଠା ପଣା ହଉଛି।
ଦେଖନ୍ତୁ, ଖୁସି ମା ବର୍ତ୍ତମାନ ଖାଉଛନ୍ତି କ'ଣ? ସୁଜି କାକରା। କିଏ କରିଦେଇଥିଲା ଲୋ ପାଗଳ? ସୁଜି କାକରାଟା କିଏ କରିକି ଦେଇଥିଲା? ଏଇ ଖରାପ କଥା କହୁଛୁ କ'ଣ? ମାଡ଼ ଖାଇବୁ।